ଆସିକା ମା ଖମ୍ବେଶ୍ୱରୀ ଠାକୁରାଣୀ ମନ୍ଦିରରେ ବିଳମ୍ବିତ ରାତିରେ ଚୋରି। ଗଞ୍ଜାମ ଜିଲ୍ଲା ଆସିକା ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀ ଠାକୁରାଣୀଙ୍କ ମନ୍ଦିରରେ ବିଳମ୍ବିତ ରାତିରେ ଚୋରି ଘଟିଛି। ଏ ମନ୍ଦିରର ଗର୍ଭଗୃହର ତାଲା ଭାଙ୍ଗି ଅଜଣା ଦୁର୍ବୃତ୍ତମାନେ ମାଙ୍କ ମଥାରେ ଲାଗିଥିବା ସୁନା ଭାବି ପିତ୍ତଳ ଅଳଙ୍କାର ଚୋରି କରିଥିବା ଜଣାପଡ଼ିଛି। ଏହା ସହିତ ମନ୍ଦିର ଭିତରେ ଲାଗିଥିବା ସମସ୍ତ ସିସି କ୍ୟାମେରା ଭାଙ୍ଗି ଚୋରମାନେ ଚୋରି କରିଥିବା ସୂଚନା ରହିଛି। ପ୍ରାତଃ ସକାଳ ଦ୍ୱାର ଫିଟା ସମୟରେ ଏହି ଚୋରି ଘଟଣା ହୋଇଥିବା ଜଣାପଡ଼ିଥିଲା। ଏ ଘଟଣା ପ୍ରକାଶିତ ହେବା ପରେ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସି କ୍ୟାମେରା ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଚୋରି ଘଟଣାକୁ ନେଇ ଏବେ ଆସିକା ବାସିନ୍ଦା ଓ ଭକ୍ତ ଶ୍ରଦ୍ଧାଳୁ ମନରେ ଅସନ୍ତୋଷ ଦେଖାଦେଇଛି।
ମୁଁ ଛବିରାମ ମିଶ୍ର, ଆଇନଜୀବୀ, ଆସିକା। ମୁଁ ମାଙ୍କର ଜଣେ ବଡ଼ ଭକ୍ତ। ମୁଁ ପ୍ରତିଦିନ ସକାଳୁ ଆସି ମାଙ୍କର ଦର୍ଶନ କରେ। ଆଜି ସକାଳୁ ମୁଁ ଆସିକି ମାଙ୍କର ଦର୍ଶନ କଲା ପରେ ମୁଁ ଶୁଣିଲି ଯେ ମାଙ୍କର କିଛି ଅଳଙ୍କାର ଚୋରି ହେଇଛି। ଏହା ଗୋଟେ ଶୁଭଙ୍କର ବିଷୟ ନୁହେଁ। ଆଉ ଯିଏ ଚୋରି କରିଛି, ତାକୁ ପୋଲିସ ତୁରନ୍ତ ତଦନ୍ତ କରି ଆରେଷ୍ଟ କରୁ ଆଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଇଭଳି ଯୋଉ ଘଟଣା ହେଇଗଲା, ଏଇଭଳିଆ ଯୋଉ ଖରାପ ଘଟଣା ହେଲା, ଆଉ ଭବିଷ୍ୟତରେ ଯେମିତି ନ ହବ, ଆମେ ଆସ୍କାବାସୀ ଓ ମୁନି ଓ ପ୍ରେସିଡେଣ୍ଟ, ସେକ୍ରେଟାରୀ ତାର ଯତ୍ନ ନେବେ ବୋଲି ମୋର ଅନୁରୋଧ। ଜୟ ମା ଖମ୍ବେଶ୍ୱରୀ।
ମୁଁ ବି 4ଟା 45ରେ ମନ୍ଦିରରୁ ଫୋନ୍ ଗଲା ଯେ ମନ୍ଦିରର ଗର୍ଭଗୃହରୁ ମାଆଙ୍କର ଅଳଙ୍କାର ଚୋରି ହେଇଯାଇଛି ଆଉ ସିସି କ୍ୟାମେରା ସବୁ ଯାକ କଟା ହେଇକିରି କୋଉ ଦୁର୍ବୃତ୍ତ ନେଇଯାଇଛନ୍ତି। ମୁଁ ଶୁଣି ମୁଁ ଆସିଲି। ଆମର କମିଟିର ସମସ୍ତ ସେକ୍ରେଟାରୀ, ଆମର ବରିଷ୍ଠ ପୂଜକ ଏବଂ ପୋଲିସ ମଧ୍ୟ ଆଇଆଇସି ଆସିଥିଲେ। ତଦନ୍ତ ଚାଲିଛି। କିନ୍ତୁ ଏଇଟା ଗୋଟେ ଭଗବାନଙ୍କ ଆସ୍କା ଇଷ୍ଟଦେବୀ ଖମ୍ବେଶ୍ୱରୀ, ଏ ଯୋଉ ଯିଏ ଚୋରି କରୁଛି, ଗୋଟେ ଭକ୍ତମାନଙ୍କ ଗୋଟେ ଶକ୍ତ ଧକ୍କା ହେଇଛି। ପୋଲିସ ଆଉ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନେବ, ଚୋରକୁ ଧରି ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ ଚାଲିଛି।
ମୋ ନାଁ ସନ୍ତୋଷ ମୁନି। ଆଉ ସନ୍ତୋଷ ମୁନି, ମୁଁ ସେବା କରିବାକୁ ଆଇଥିଲି। ସେବା କରି ଆଇଲାରୁ ମାଙ୍କର ମେନ୍ ଗେଟ୍ ବନ୍ଦ ଅଛି। ଆଉ ଭିତରୁ ଆଇଲି, ଭିତରୁ ଆଇଲା ଆଉ ମାଙ୍କ କବାଟ ଖୋଲା ଅଛି। ତାପରେ ତାଲା ଭଙ୍ଗା ହେଇଛି, ନାଇଟ୍ ଲିଭା ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଜଣେଇଲି, ହେଲା କମିଟି ଆମର ଜଣେଇଲାରୁ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଲେ, କ'ଣ ଇଏ କରିବେ। ଆଉ ମୁଁ ଆଇଲି 5ଟା 10-20କୁ ଆଇଲି। ଆଉ ସକାଳ ରାତିରେ 8ଟା 10-20କୁ ବନ୍ଦ କରିକି ଯାଇଥିଲି। ଏତିକି ସାଙ୍ଗେ ସାଙ୍ଗେ ମୁଁ ଜଣେଇକି ଇଏ କଲି ଆଉ ହେଲା। ତାପରେ ତାଙ୍କ ଷ୍ଟାଫ୍ ଆଇଲେ, ଚେକଅପ୍ କରି ଇଏ କରିକି ଯାଇଛନ୍ତି, କ'ଣ କରିବା ଆଉ, ବୁଝିଲ? ଆଉ ସେଥିପାଇଁ ମୁଁ ଆଉ ତାପରେ ଆମ କମିଟି ଆଉ ହଁ, ସେବା ସୂତ୍ର ଗଲେ ସବୁ କାର୍ଯ୍ୟ ସରିଲା। ଏବେ ମାଙ୍କର ସେବା ସୂତ୍ର ମାଧ୍ୟମ ହେଲା, ଆଳତି ହେଲା, ଅନ୍ନକୂଟ ସବୁ ହବ ଆଉଥରେ ଆଉ ସବୁ ଆଉ ଏମିତି ଆଉ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।